ମୁଣ୍ଡ ଉପରେ ପକ୍କା ଘର ସ୍ୱପ୍ନ ହେବାକୁ ଯାଉଛି ସତ। ପିଏମ୍ ଆବାସରୁ ବାଦ ହିତାଧିକାରୀ ପକ୍କା ଘରରୁ ହେବେନି ବଞ୍ଚିତ।
ସମସ୍ତେ ଏଇ ସାମ୍ନାରୁ ସେମାନେ ଉଠଉନାହାନ୍ତି, ଟିକେ ଉଠାନ୍ତୁ।
କଳାହାଣ୍ଡିରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ପ୍ରଥମ ଦିନରେ 60,000 ଘର ପାଇଁ ଦିଆଗଲା କାର୍ଯ୍ୟାଦେଶ। ଆଗାମୀ 3 ବର୍ଷରେ 5 ଲକ୍ଷରୁ ଅଧିକ ପକ୍କା ଘର ହେବ ନିର୍ମାଣ।
କାର୍ଯ୍ୟାଦେଶ ତାଙ୍କ
ସରକାର କରିବେ 7550 କୋଟି ଟଙ୍କା ବିନିଯୋଗ। ପୂର୍ବ ସରକାରରେ ପକ୍କା ଘର ଆବଣ୍ଟନ ପାଲଟିଥିଲା ପ୍ରହସନ। ଯୋଗ୍ୟଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ହୋଇଥିଲା ଆବାସ ବଣ୍ଟନ। କଳାହାଣ୍ଡିରେ ଅନ୍ତ୍ୟୋଦୟ ଗୃହ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ସବୁଠାରୁ ଗରିବ ଓ ଅସହାୟ ଲୋକଙ୍କୁ ଦିଆଯିବ ପକ୍କା ଘର ପାଇଁ ସହାୟତା। ଭିନ୍ନକ୍ଷମ, ବିଧବା, କର୍କଟ ଭଳି ଗୁରୁତର ରୋଗରେ ପୀଡ଼ିତ ପରିବାର, ଶହୀଦଙ୍କ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ପରିବାରଙ୍କୁ ଏହି ଯୋଜନାରେ ଅଗ୍ରାଧିକାର ଭିତ୍ତିରେ ଘର ମଞ୍ଜୁର ହେବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରୁ ବଞ୍ଚିତ ଏହି ଶ୍ରେଣୀର ଲୋକଙ୍କର ପକ୍କା ଘର ସ୍ୱପ୍ନ ପୂରଣ ହେବ। ଏଥିସହ ଅଧିକ ଲୋକଙ୍କୁ ଘର ଦେବା ପାଇଁ ଏହି ଯୋଜନାରେ ପରିବାର ଓ ପକ୍କା ଘରର ସଂଜ୍ଞାକୁ ମଧ୍ୟ ସରଳ କରାଯାଇଛି। ଆଜବେଷ୍ଟସ୍, ଟିଣ, ଟାଇଲ୍ ଛପର ଘରକୁ କଚ୍ଚା ଘର ରୂପେ ବିବେଚନା କରାଯିବ। ସେହିଭଳି ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲାଙ୍କ ସହିତ ନିର୍ଭରଶୀଳ ପିତାମାତାଙ୍କୁ ବି ବୁଝାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି କୌଣସି କାରଣରୁ, ଏବଂ ତା ସହିତ ମଧ୍ୟ ଏ ଅନ୍ତ୍ୟୋଦୟ ଗୃହ ଯୋଜନା, ଇଏ ସଭିଙ୍କର ପାଇଁ ପକ୍କା ଘର ଯୋଜନା। ଏଥିରେ ବିଶେଷ କରିକିରି ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ବିଧବା, ଯେଉଁମାନେ କର୍କଟ ଭଳି ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ପରିବାର, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ସେଇମାନଙ୍କୁ ଚିହ୍ନଟ କରିବା।
ପ୍ରଥମ ଦିନରେ 60,000 ପକ୍କା ଘର ପାଇଁ ଦିଆଯାଇଛି କାର୍ଯ୍ୟାଦେଶ। ହିତାଧିକାରୀଙ୍କୁ ପ୍ରତ୍ୟେକ ଘର ପାଇଁ ସରକାର ଦେବେ 1,20,000 ଟଙ୍କା। ତା ସହିତ ବିଭିନ୍ନ ଯୋଜନା ଅଧୀନରେ ଶୌଚାଳୟ, ଏଲ୍ପିଜି, ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗ ବି ଯୋଗାଇ ଦିଆଯିବ। ଏ ଯୋଜନାରେ 3 ବର୍ଷରେ 5 ଲକ୍ଷ ଘର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏ ବାବଦକୁ ସରକାର ଖର୍ଚ୍ଚ କରିବେ 7550 କୋଟି। କେବଳ ସେତିକି ନୁହେଁ, ଯୋଜନାରେ ହିତାଧିକାରୀଙ୍କୁ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 90ରୁ 95 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମିକ ଭାବରେ ପାରିଶ୍ରମିକ ସହ କାମ ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୌଣସିଥିରେ ପାତରଅନ୍ତର ରହିବ ନାହିଁ କିମ୍ବା ବ୍ୟତିକ୍ରମ ଘଟିବନି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି।
ପ୍ରତ୍ୟେକ ଜିଲ୍ଲା 314 ବ୍ଲକରେ ସବୁଠି ଆମେ କାର୍ଯ୍ୟକ୍ରମ ଅନ୍ତ୍ୟୋଦୟ ଗୃହ ଯୋଜନା କରିଛୁ। ଆମେ ଚାହୁଁଛୁ ଯେ ଲୋକମାନେ ଶୀଘ୍ର ଏ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଲାଭବାନ ହୁଅନ୍ତୁ। ଏ ହେଉଛି ସରକାରଙ୍କ ଆଭିମୁଖ୍ୟ।
ପୂର୍ବ ବିଜେଡି ସରକାରରେ ବିବାଦରେ ରହି ଆସିଥିଲା ପକ୍କା ଘର ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଘରରେ ବିଜୁ ପକ୍କା ଘର ଲୋଗୋ ଲଗାଇ ଚଞ୍ଚକତା କରିଥିଲେ ବିଜେଡି ସରକାର। ଏଭଳିକି ଆବାସ ବଣ୍ଟନରେ ବଡ଼ ଧରଣର ଚଞ୍ଚକତା ସାମ୍ନାକୁ ଆସିଥିଲା। ଯୋଗ୍ୟଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ବାଣ୍ଟି ଦିଆଯାଇଥିଲା ପିଏମ୍ ଆବାସ। ତେଣୁ ଅନ୍ତ୍ୟୋଦୟ ଗୃହ ଯୋଜନା ସେହି ବଞ୍ଚିତଙ୍କୁ ପକ୍କା ଘର ଦେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏଥିସହ ହିତାଧିକାରୀ ଚୟନରେ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର।
ଯେନ୍ମାନେ ବିଭିନ୍ନ ଦୁରାଗ୍ରହ ରୋଗରୁ ଶିକାର ହେଉଥିଲେ, ଯାହାଙ୍କୁ କିଏ ପଚାରୁ ନଥାଏ, ସେମିତି ଲୋକଙ୍କୁ ଘର ଦେବାର ଯୋଜନା, ଶହ ଶହ କୋଟିର ଯୋଜନା ଆଜି ସେ କଳାହାଣ୍ଡିରେ ଆରମ୍ଭ କରିଛନ୍। ଏଥିପାଇଁ ସେ ଧନ୍ୟବାଦର ପାତ୍ର।
ସବୁଥିରେ ମୋହନ ମାଝୀ ସରକାର ଆଜି ସାରା ଓଡ଼ିଶା ପ୍ରଦେଶରେ, ଯେଉଁଟାକି ଆପଣଙ୍କର ମାନନୀୟ ପ୍ରଧାନମନ୍ତ୍ରୀର ସ୍ୱପ୍ନ ଥିଲା ଯେ ଭାରତବର୍ଷରେ କୌଣସି ମାଟି ଘର ରହିବ ନାହିଁ, ସେ ଅନୁସାରେ ଆଜି ଓଡ଼ିଶା ପ୍ରଦେଶରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି।
ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ ବର୍ତ୍ତମାନ ସୁଦ୍ଧା 23 ଲକ୍ଷରୁ ଅଧିକ ଘର ନିର୍ମାଣ ହୋଇସାରିଥିବା ବେଳେ 4 ଲକ୍ଷ ଘର ନିର୍ମାଣାଧୀନ ରହିଛି। ଏଥିସହିତ ଜାନୁଆରୀ 24 ତାରିଖରୁ ସର୍ଭେ ଆରମ୍ଭ ହୋଇ ଆହୁରି 26 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ତାଲିକାଭୁକ୍ତ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରେ 617.51 କୋଟି ଟଙ୍କାର ପ୍ରକଳ୍ପର କରିଛନ୍ତି ଶୁଭାରମ୍ଭ। କାର୍ଯ୍ୟକ୍ରମରେ ଆଭାସୀ ଜରିଆରେ ସମସ୍ତ 30 ଜିଲ୍ଲାର ସଦର ମହକୁମାରୁ ସାଂସଦ, ମନ୍ତ୍ରୀ, ବିଧାୟକଗଣ ଏବଂ ସମସ୍ତ 314 ବ୍ଲକରୁ ପଞ୍ଚାୟତିରାଜ ପ୍ରତିନିଧି ଯୋଡ଼ି ହୋଇଥିଲେ। କଳାହାଣ୍ଡି ଭବାନୀପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଓ ବିକାଶଙ୍କ ସହ ପଙ୍କଜ, ଭରତ ବିଶି ଏବଂ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।